ସେବା ହିଁ ପରମଧର୍ମ ନାରାରେ ବୃଦ୍ଧାଶ୍ରମ ଓ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରତିଷ୍ଠାତା ଭଦ୍ରକ ପୌରପାଳିକା 4 ନମ୍ବର ୱାର୍ଡ ଚରମ୍ପା ଡଗରା ସାହିର ବାସିନ୍ଦା, ଆମେରିକାରେ ରହି ଭଦ୍ରକକୁ ଭଲ ପାଉଥିବା ସଫଳ ବ୍ୟବସାୟୀ ଶ୍ରୀ ଯୁଗଳ କିଶୋର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ଅନ୍ୟତମ ବୃଦ୍ଧାଶ୍ରମ ରମା ଉଲ୍ଲାସ ସଦନ ବୃଦ୍ଧାଶ୍ରମର ବାର୍ଷିକ ଉତ୍ସବ ଭଦ୍ରକ ଚରମ୍ପା ରେଳବାଇ ଧାମରା ବ୍ରିଜ ନିକଟରେ ଥିବା ଅଗ୍ରୱାଲ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଂଲଗ୍ନା ପବ୍ଲିକ ସ୍କୁଲର ପବିତ୍ର ଶିକ୍ଷୟିତ୍ରୀ ବ୍ରହ୍ମକୁମାରୀ ମଧୁସ୍ମିତା ଯୋଗଦେଇ ଉତ୍ସବର ଶୋଭା ବଢ଼ାଇବା ସହିତ କ୍ରୋଧ, ଅହଙ୍କାର, ଲୋଭ ଓ ଉଚ୍ଚ ରକ୍ତଚାପକୁ ଦୂର କରିବାର ମହତ ଜ୍ଞାନ ମଧ୍ୟ ବାଣ୍ଟିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରମା ଉଲ୍ଲାସ ସେବା ସଦନର ସଭାପତି ରାଜକିଶୋର ଅଗ୍ରୱାଲ, ସମ୍ପାଦକ ସୀତାରାମ ଦାସ ଉପସ୍ଥିତ ରହି ଅନୁଷ୍ଠାନ ପ୍ରତି ସୁଦୃଷ୍ଟି ରଖିଥିବା ମହାନ ବ୍ୟକ୍ତିମାନଙ୍କୁ ସ୍ମରଣ କରିବା ସହିତ ତାଙ୍କର ସେବା କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଚାରୋଟି ଭିନ୍ନକ୍ଷମ ବିଦ୍ୟାଳୟ, ଯାହା ଶ୍ରୀ ଯୁଗଳ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଚାଲୁଅଛି, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗୀତ, କୁଇଜ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବାର୍ଷିକ ଉତ୍ସବ ସଭାକୁ ବୀଣାପାଣି ହେଲେନ କେଲର ଶିକ୍ଷୟିତ୍ରୀ ବନଲତା ବାରିକ ପରିଚାଳନା କରୁଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ, ଘରେ ଘରେ ପରିଚିତ ଭଦ୍ରକ ସେବା ଗ୍ରୁପ। ଶେଷରେ ସେବା ମନୋବୃତ୍ତି ନେଇ ଲୋକଙ୍କୁ ସହାୟତା ଯୋଗାଇଥିବା କିଛି ନିଆରା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି ରମା ଉଲ୍ଲାସ ସଦନ ବୃଦ୍ଧାଶ୍ରମ ବାର୍ଷିକ ଉତ୍ସବରେ ଭଦ୍ରକ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହିଥିଲେ।
ଇଏ ବୃଦ୍ଧାଶ୍ରମର ଆଜି ବାର୍ଷିକ ଉତ୍ସବ। ଆଉ ଇଏ ବୃଦ୍ଧାଶ୍ରମରେ ବର୍ତ୍ତମାନ 20 ଜଣ ଅନ୍ତେବାସୀ ରହୁଛନ୍ତି। ଆଉ ଇଏ ଆରମ୍ଭ ହେଲାଣି 2018 ମସିହାରୁ। ଆଉ 18 ମସିହାରୁ ଆମେ ଆଜି ପର୍ଯ୍ୟନ୍ତ ପ୍ରାୟ ଏଠି ଯିଏ ଆସିଛି ରଖିଛୁ। ତାପରେ ଆମର ଜିଲ୍ଲାପାଳ ଯେତେବେଳେ କୌଣସି ଅସହାୟ ଲୋକ ପଠାଉଛନ୍ତି, ତାକୁ ବି ଆମେ ରଖୁଛୁ। ତେଣୁ କରିକି ଏଠି ଖାଇବା ପିଇବା ସେବା ଏଥିରେ କୌଣସି ଆମେ କମ୍ ରଖିନୁ। ଆଉ ଆଧ୍ୟାତ୍ମିକ ଚେତନା ଭିତରେ ଆମେ ଏଇମାନଙ୍କୁ ସବୁ ରଖିଛୁ। ଆଉ ପ୍ରତ୍ୟେକ ବର୍ଷ କମ୍ ସେ କମ୍ ତିନି ଚାରି ଜାଗା ଏମାନଙ୍କୁ ବିଭିନ୍ନ ସ୍ଥାନକୁ ନେଇକି ବୁଲେଇ ତାଙ୍କର ମନରେ ପରିବର୍ତ୍ତନ ଆଣିବାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଅନୁଷ୍ଠାନର ଯିଏ ପୃଷ୍ଠପୋଷକତା ନେଇଛନ୍ତି, ସେ ହେଲେ ଇଞ୍ଜିନିୟର ଯୁଗଳ କିଶୋର ଅଗ୍ରୱାଲ। ସେ ଡାଲାସ ଆମେରିକାରେ ରୁହନ୍ତି, କିନ୍ତୁ ସେ ବାସିନ୍ଦା ଚରମ୍ପାର ଡଗରା ସାହିରେ ଏବଂ ସେ ପାଠ ପଢ଼ିଛନ୍ତି ଏଇ ଚରମ୍ପା ହାଇସ୍କୁଲରେ ଏବଂ ଭଦ୍ରକ କଲେଜରେ। ମାଟିର ସ୍ନେହ, ଭଦ୍ରକ ପ୍ରତି ସ୍ନେହ ଆଉ ମୂକବଧିର ଅନ୍ଧ ଆଉ ବିକଳାଙ୍ଗ ପିଲାଙ୍କ ପାଇଁ ତାଙ୍କର ଯେଉଁ ସ୍ନେହ, ସେଥିପାଇଁ ସେ ଭଦ୍ରକରେ ଚାରୋଟି ସୁନ୍ଦର ସୁନ୍ଦର ବିଲ୍ଡିଂ କରିକି ସେମାନଙ୍କୁ ଥଇଥାନ କରିଛନ୍ତି। ବୀଣାପାଣି ହେଲେନ କେଲର, ଆର୍ ଏନ୍ ବେତଡ଼ା, ରଙ୍କନିଧି ଡେଫ୍ ସ୍କୁଲ ଏବଂ ସାଇ ସ୍ୱରୂପା ମେଣ୍ଟାଲ ରିଟାର୍ଡ ସ୍କୁଲ। ଏମାନେ ସମସ୍ତଙ୍କୁ ସେମାନେ ଥଇଥାନ କରିଛନ୍ତି ଏବଂ ବର୍ତ୍ତମାନ ରଙ୍କନିଧି ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସେ ଚଳାଉଛନ୍ତି, କାହିଁକିନା ସେମାନେ ଆର୍ଥିକ ସାହାଯ୍ୟ ପାଇନାହାନ୍ତି। ତେଣୁକରି ସବୁଗୁଡ଼ାକ ଯେତିକି ସ୍କୁଲ ସେ ଚଳେଇଛନ୍ତି ଏବଂ ପ୍ରତ୍ୟେକ ବର୍ଷ ନିହାତି କମରେ ଦୁଇଟା ତିନିଟା ଶ୍ରବଣବାଧିତ, ଦୃଷ୍ଟିବାଧିତ ଝିଅଙ୍କର ସେ ବାହାଘର କରୁଛନ୍ତି, ଯାହା ଖର୍ଚ୍ଚ ସମସ୍ତ ସେ ବହନ କରୁଛନ୍ତି। ଆମେ ସକାଳୁ ସବୁ ପ୍ରଥମେ ଆଗ ଆମର ଯେତିକି ଦିବ୍ୟାଙ୍ଗ ସ୍କୁଲର ପିଲାମାନଙ୍କୁ ଆମେ ଏକତ୍ରିତ କଲୁ ଏବଂ ସେମାନଙ୍କୁ ଆଗ ସେମାନେ ଖାଇ ପିଇ ସାରିଲା ପରେ ସେମାନଙ୍କର ସବୁ ଗୋଟେ ଏକତ୍ରିତ କରି ସେମାନେ ଆଗାମୀ ସମୟରେ କ'ଣ କରିବେ, ତାଙ୍କୁ ଆମେ ସେ ଟିକେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ। ତାପରେ ଆମର ମୁଖ୍ୟ ଯେଉଁ ଆଜିକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବାଲେଶ୍ୱର ସୁଲଗ୍ନା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଯେ ସେ ବି.କେ. ମଧୁସ୍ମିତା। ଆଉ ସେ ତାଙ୍କର ଭାରି ସୁନ୍ଦର ପିଲାମାନଙ୍କର ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଚାରୋଟି ସ୍କୁଲର ପିଲାମାନେ ବର୍ତ୍ତମାନ ନାଚ ଗୀତ ରହିଛି, ଯେଉଁଟାକି ଆମର 4ଟା ପର୍ଯ୍ୟନ୍ତ ଚାଲିବ। ମଝିରେ ସେମାନଙ୍କର ମଧ୍ୟାହ୍ନ ଭୋଜନ ଅଛି। ଏଇ ଆଜିକାର କାର୍ଯ୍ୟକ୍ରମରେ ଆମର ଯେଉଁ ଭଦ୍ରକ ସେବା ଦଳ ଅଛନ୍ତି, ସେମାନେ ସବୁବେଳେ ଆମ ସାଙ୍ଗରେ ରହୁଛନ୍ତି। ନହେଲେ ମୁଁ କୌଣସି ପିଲାଙ୍କୁ ନେଇ, ଅନ୍ତେବାସୀଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଇପାରନ୍ତିନି। କାଳୀ ପୂଜା କୁହନ୍ତୁ, ଚାହେ ବିଭିନ୍ନ ମନ୍ଦିର କୁହନ୍ତୁ, ସବୁ ଜାଗା ସେବା ଗ୍ରୁପ୍ ଆମ ସାଙ୍ଗରେ ରହୁଛନ୍ତି। ଆଜି ବି ମଧ୍ୟ ସେ ଆମ ସାଙ୍ଗରେ ଅଛନ୍ତି।
ଭଦ୍ରକରୁ ରମେଶ ପାଗଲଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।